ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ହେଉଛି ମହାମାୟାଙ୍କର ମହାଅଷ୍ଟମୀ। ଆଜି ପୂଜା ମଣ୍ଡପରେ ବିରାଜମାନ କରିଥିବା ଦେବୀ ମା ଦୁର୍ଗାଙ୍କର ସ୍ୱତନ୍ତ୍ର ଚାଲିଛି ପୂଜା ଅର୍ଚ୍ଚନା। ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଉଦଳାର ଆମ ଗାଁ ଦୁର୍ଗା ପୂଜା କମିଟି ନିକଟରେ। ଦେଖନ୍ତୁ, ଏବେ ଆମେ ପୂଜା ମଣ୍ଡପ ନିକଟକୁ ଯିବା, ସିଧାସଳଖ ଭାବେ ପଚାରିବୁ ଯିବା ପୂଜା କମିଟିର ସଦସ୍ୟମାନଙ୍କୁ। ଏବେ ଆମେ ସିଧାସଳଖ ଆସି ପଚାରିବୁ ଯିବା, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବୁ ଯିବା। ଆଚ୍ଛା, ଆପଣ ଯୋଉ ଏ ପୂଜାକୁ ଆସିଛନ୍ତି, କଣ ଆଶା ନେଇ ଆସିଥିଲେ?
କଣ ଆଶା ନେଇକି ଆସିଥିଲେ?
ମନସ୍କାମନା ପୂର୍ଣ୍ଣ, ଭଲ ଲାଗୁଛି।
ମାହୋଲ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଏ ଯୋଉ ଆସିଥିଲେ ଆଜି ପୂଜା, ଏ ପୂଜାର ମାହୋଲ କେମିତି ଅଛି? କଣ ମାଙ୍କୁ କଣ ମାଗିଲେ?
ମା ତ ସେ ମା ସବୁଦିନ ସେ ତ ବୁଝୁଛନ୍ତି ଦୁଃଖ, ଆଉ ମାଗିବା କଣ ତାଙ୍କୁ? କିଛି ମାଗିବାର ନାହିଁ, ସେ ଯାହା ଦେବେ।
କେମିତି ଲାଗିଲା ପୂଜା, କେମିତି ଲାଗୁଛି?
ବହୁତ ଭଲ, ଭିଡ ଅଛି। ଆଜି ସନ୍ଧି ପୂଜା ଚାଲିଛି ଏବେ ଆଉ।
ଆଜ୍ଞା।
କଣ ଆଶା ନେଇ ମାଙ୍କ ପାଖକୁ ଆସିଥିଲେ?
ବହୁତ କିଛି ଆଶା ନେଇ ଆସିଥିଲୁ ଆଉ।
କଣ କଣ ମାଗିଲେ ମାଙ୍କୁ?
ମାଗିବା ପୂର୍ବରୁ ସନ୍ଧି ପୂଜା ଷ୍ଟାର୍ଟ ହେଇଗଲା, କିଛି ମାଗି ପାରିଲୁନି। ପୂଜା ସରିଲା ପରେ ପୁଣି ପୂଜା ସାରିକି ଯିବୁ।
ଆଉ ପୂଜା ମାହୋଲ ଆପଣଙ୍କୁ କେମିତି ଲାଗୁଛି? ଭିଡ଼ କେମିତି ଅଛି?
ଭିଡ଼ ବହୁତ ଅଛି। ସବୁ ବର୍ଷ ବି ଭଲ ହୁଏ, ଏ ବର୍ଷ ବି ବହୁତ ଭଲ ହେଇଛି, ବହୁତ ଭଲ ବି ଲାଗୁଛି, ପରିବେଶ ବି ବହୁତ ଭଲ ଅଛି। ଆଉ ମାଙ୍କୁ ଦର୍ଶନ କରିକି ଯିବୁ ଆଉ ଅପେକ୍ଷା କରିବୁ।
କେତେ ବର୍ଷ ଆପଣ ଉପବାସ କଲେଣି?
ମୁଁ ବହୁତ ଆଜିକୁ 8, 5, 10 ବର୍ଷ ହବ ମୁଁ ଉପାସ କଲିଣି, ଆଉ ଏ ବର୍ଷ ବି କରିଛି। ସବୁ ବର୍ଷ ମୁଁ ମାଙ୍କୁ ଉପାସ କରେ ଆଉ ବହୁତ ଭଲ ଲାଗେ ଆଉ।
ନା, ଆମର ଏଇ କମିଟି କେତେ କେତେ ଦିନ ଧରି ପୂଜା ଆରମ୍ଭ ହେଲାଣି ଆଉ କଣ ମହିମା ରହିଛି ମାଙ୍କର?
ମା ଦୁର୍ଗାଙ୍କର ଇଏ ହେଉଛି ଆମର ଆମ ଗାଁ ଦୁର୍ଗା ପୂଜା କମିଟି। ତେଣୁ ଇଏ 10 ବର୍ଷ ଧରିକି ଏ କମିଟି ଇଏ ଆମର ପରିଚାଳନା କରୁଛନ୍ତି। ମୋ ସଭାପତି ଅଛି ରବୀନ୍ଦ୍ର କୁମାର ପରିଡ଼ା। ତେଣୁ ଏଇ ଯେଉଁ ମାଙ୍କର ମହିମା, ଏଟା ଧୀରେ ଧୀରେ ଆମର ଭକ୍ତମାନଙ୍କର ସମାଗମ ବଢ଼ି ବଢ଼ି ଚାଲିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା 5-6 ହଜାର ଲୋକ ଆସି ତାଙ୍କର ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଡଲା ପୂଜା ହେଉଛି। ତାଙ୍କ ବିଧିବଦ୍ଧ ଭାବରେ ନନାମାନେ ତାଙ୍କର ସମସ୍ତଙ୍କ ସଂକଳ୍ପ ମଧ୍ୟ କରୁଛନ୍ତି। ଭକ୍ତମାନଙ୍କ ପାଇଁ ଦହି ସରବତର ବ୍ୟବସ୍ଥା କରାଯାଇଛି। ତେଣୁ କମିଟିର ସହଯୋଗ ଏବଂ ପ୍ରଶାସନ ସହଯୋଗରେ ସୁଚାରୁ ରୂପେ ମାଙ୍କର ଇଏ ପୂଜା ଅର୍ଚ୍ଚନା ଠିକ ଭାବରେ ଚାଲିଛି। ତେଣୁ ଇଏ ଅଞ୍ଚଳରେ ଏଇଟା ଗୋଟେ ପରମ୍ପରା। ମାଙ୍କର ସବୁ ଚାହିଁକି ରହିଥାନ୍ତି କିଭଳି ଭାବରେ ଇଏ ଦଶହରା ଆସିଲେ, ମାଙ୍କ ପୂଜା ଆସିଲେ କିଭଳି ଭାବରେ ତାକୁ ଆସି ତାଙ୍କର ଯୋଉ ମାନସିକ ରଖିଥାନ୍ତି, କିଭଳି ଭାବରେ ତାକୁ ଆସିକି ମାଙ୍କ ପାଖରେ ଗୁହାରି ଜଣାଇବେ। ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ଭକ୍ତ ସକାଳୁ ସକାଳୁ 6ଟା ଠାରୁ ଆସି ତାଙ୍କର ପୁଷ୍ପାଞ୍ଜଳି ମାଙ୍କ ପାଖରେ ଅର୍ପଣ କରୁଛନ୍ତି। ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ ହୋଇଯାଇଛି।
ଆଚ୍ଛା, ଆପଣଙ୍କର ଏଇ କମିଟିର ପୂଜା କେତେ ବର୍ଷ ଧରି ହେଲାଣି ଆଉ କଣ ମହିମା ରହିଛି ମାଙ୍କର?
ଏ ଶାରଦୀୟ ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ଆମ ଗାଁ ଦୁର୍ଗା ପୂଜା କମିଟିର ଏଇଟା ହେଉଛି ଦଶମ ବର୍ଷର ପୂଜା। ଏଠି 2015 ମସିହାରୁ ଆରମ୍ଭ ହୋଇଥିଲା ଏଇ ପୂଜା, ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଭକ୍ତମାନଙ୍କର ସମାଗମ ମଧ୍ୟ ପ୍ରଥମ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ବଢ଼ିଯାଇଛି। ଡଲା ପାଖାପାଖି ବର୍ତ୍ତମାନ ସୁଦ୍ଧା 2000ରୁ ଉପର ଡଲା ପୂଜା ସରିଲାଣି। ତା ବାଦ ବି ମିନିମମ୍ 3ରୁ 4 ହଜାର ଲୋକ ସଂକଳ୍ପ କରିସାରିଲେଣି। ବର୍ତ୍ତମାନ ସମୟ ଆସିଛି ସନ୍ଧି ପୂଜାର ସମୟ। ବର୍ତ୍ତମାନ ସଂକଳ୍ପ ବନ୍ଦ ରହିବ। ତ 11ଟା 40ରୁ ସନ୍ଧି ପୂଜା କାମ ଆରମ୍ଭ ହେବ। 12ଟା 7ରେ ସନ୍ଧି ବଳି ପ୍ରକ୍ଷଣ ହେବ ଏବଂ 12:30, 12ଟା 37 ଭିତରେ ନବମୀ ସନ୍ଧି ପୂଜା ଶେଷ ହେବ।
ଆଚ୍ଛା, ଆପଣଙ୍କ କମିଟି କେତେ ବର୍ଷ?
ଆଉ କେହି ବସିବେ ନାହିଁ, ଯୋଉମାନେ ଛିଡ଼ା
ମୁଁ ଶ୍ରୀ ଗୌରୀଶଙ୍କର ବେହେରା, ଆମ ଗାଁ ଦୁର୍ଗା ପୂଜା କମିଟିର ସମ୍ପାଦକ। ଏ କମିଟି 10 ବର୍ଷ ହେଲା ଚାଲୁଅଛି। ଆଉ ଏ କମିଟି ମାଙ୍କର ବହୁତ କିଛି ଶକ୍ତି ରହିଛି, ଯାହାଫଳରେ ଲୋକମାନେ ଆସି ଏ ପୂଜା ଅର୍ଚ୍ଚନା କରିବା ସମୟରେ ମାଙ୍କୁ ଯାହା ଭିକ୍ଷା ମାଗିଛନ୍ତି, ମା ପ୍ରାୟ ପୂରଣ କରୁଛନ୍ତି ଲୋକଙ୍କର। ସେଇ ଲୋକମାନେ ଆସି ବର୍ତ୍ତମାନ ଲୋକଙ୍କୁ ସେବା କରୁଛନ୍ତି ପୂଜା ମଣ୍ଡପ ପାଖରେ। ଆଉ ଏଠି କୌଣସି ଚାନ୍ଦା ଚପଟ କରାଯାଏ ନାହିଁ। ସମସ୍ତେ ଯେତିକି ମେମ୍ବର ଅଛନ୍ତି, ସମସ୍ତେ ନିଜେ ନିଜେ ପଇସା ଦେଇ ପୂଜା କରୁଛନ୍ତି। ପ୍ରଥମେ ଷଷ୍ଠୀ ପୂଜା କରାଯାଏ, ବେଲବରଣ କରାଯାଏ। ତାପରେ ସପ୍ତମୀ ଦିନ ଆମର ଘଟ ଉତ୍ତୋଳନ କରାଯାଏ। ବହୁତ ଶାନ୍ତି ଶୃଙ୍ଖଳା ସହକାରେ କରାଯାଏ। ଲୋକ ବହୁତ ଆସନ୍ତି। ଆଉ ଅଷ୍ଟମୀ ଦିନ ପ୍ରାୟ ହଜାର ହଜାର ଲୋକ ଏଠି ଆସି ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଆଉ ଲୋକଙ୍କର ସହଯୋଗ ବହୁତ ରୁହେ। ଏଇ ଗାଁର ପାଖାପାଖି ଲୋକ ସମସ୍ତଙ୍କ ସହଯୋଗ ରୁହେ। ମେମ୍ବରମାନେ ମଧ୍ୟ ଆପଣା ଆପଣା ଚେଷ୍ଟା କରି ଏହି ପୂଜାକୁ ସାଫଲ୍ୟ କରାନ୍ତି। ଆଉ ନବମୀ ଦିନ ଆମ ସମସ୍ତ କର୍ମକର୍ତ୍ତା ଏବଂ ମେମ୍ବରମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ଦଶମୀ ଦିନ ଅପରାଜିତା ପୂଜା ଆଉ ସୋମନାଥ ବ୍ରତ ଆଉ ଅନ୍ନପୂର୍ଣ୍ଣା ପୂଜା କରାଯାଏ। ଅନ୍ନପୂର୍ଣ୍ଣା ପୂଜା ସରିବା ପରେ ବିଜୟା ଦଶମୀ ପୂଜା କରାଯାଏ। ବିଜୟା ଦଶମୀ ପରେ ବିସର୍ଜନ ଦିଆଯାଏ। ବିସର୍ଜନ ପରେ ଶାନ୍ତି ଶୃଙ୍ଖଳା ସହିତ ପ୍ରସେସନ କରାଯାଏ। ଠାକୁରଙ୍କୁ ବିସର୍ଜନ ଦିଆଯାଏ। କୌଣସି ଡିଜେ ବାଜେ ନାହିଁ, କେବଳ ଆଲୋକ ବାଦ୍ୟଯନ୍ତ୍ରରେ ପ୍ରସେସନ କରାଯାଏ।
କଣ କହିବେ, ଆଜି ପୂଜାର ମାହୋଲ କେମିତି ଲାଗୁଛି ଆପଣଙ୍କୁ? କେମିତି ପୂଜା ଲାଗିଲା? ମାଙ୍କୁ କଣ ମାଗିଲେ ଆପଣ?
ଦେଖନ୍ତୁ, ଇଏ ହେଉଛି ଆମର ଗାଁର ପୂଜା। ଆମ ଗାଁ ଦୁର୍ଗା ପୂଜା କମିଟି। ଏହା 10 ବର୍ଷ ଧରିକି ପାଳନ କରାଯାଉଛି। ଆଜି ଅଷ୍ଟମୀ ପୂଜା ଲାଗି ରହିଥିଲା। ଅଷ୍ଟମୀ ପୂଜା 11ଟା ବେଳକୁ ସରିଗଲା ଏବଂ ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ ହୋଇଯାଇଛି। ଆଉ ବହୁତ ଖୁସି ଲାଗୁଛି। ଆଜି ସାରା ସହର, ସାରା ଓଡ଼ିଶାବାସୀ, ସାରା ଉଦଳାବାସୀ ଆଜି ପୁରା ଉତ୍ସବ ମୁଖର ହେଇଛି। ଆଉ ଆମ ଗାଁ ଦୁର୍ଗା ପୂଜା କମିଟି ସବୁ ମେମ୍ବର, ସବୁ କମିଟିର ସବୁ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା କରୁଛନ୍ତି। ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ମୋ ତରଫରୁ ଯେ ସମସ୍ତଙ୍କର ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ଏହିପରି ପୂଜା ଆମେ ଆଗକୁ ଆଗକୁ ଆହୁରି କରିପାରୁ, ଏତିକି କାମନା କରୁଛୁ।
ଏବେ ଆପଣମାନଙ୍କୁ ସିଧାସଳଖ ମୁଁ ଦେଖାଉଥିଲି ଆମର ମୟୂରଭଞ୍ଜ ଜିଲ୍ଲା ଉଦଳାର 6 ନମ୍ବର ୱାର୍ଡରେ ଅବସ୍ଥିତ ଆମ ଗାଁ ଦୁର୍ଗା ପୂଜା କମିଟି। ମୟୂରଭଞ୍ଜ ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।